ରାଗିଗଲେଣି ମୋଦି। 26 ଜଣଙ୍କୁ ମାରିଚ, ଜଣ ଜଣ ମୁଣ୍ଡକୁ ମରାଯିବ ଗୁଳି, କାହାରିକୁ ଛଡ଼ାଯିବନି। ପାକିସ୍ତାନ ଭିତରେ ପଶି ଗୋଟା ଗୋଟା ମୁଣ୍ଡ ଗଡ଼ାଇବେ ଭାରତୀୟ ଯବାନ। ଦର୍ଶକ ବନ୍ଧୁ, ଏବେ ରାଗରେ ତମତମ ହେଇଗଲେଣି ନରେନ୍ଦ୍ର ମୋଦି। ଗୋଟିଏ ପରେ ଗୋଟିଏ ନେଉଛନ୍ତି ବଡ଼ ନିଷ୍ପତ୍ତି। ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛି ଭାରତୀୟ ସେନା। ହାତରେ ବନ୍ଧୁକ ଆଉ ମିସାଇଲ୍ ଧରି ଏକାବେଳକେ ପାକିସ୍ତାନକୁ ଉଡ଼ାଇବାକୁ ନିଷ୍ପତ୍ତି ନେଇଛି ଭାରତ। ଖୁବ୍ ଶୀଘ୍ର ଯୁଦ୍ଧ ହେବ। ପାକିସ୍ତାନକୁ ଭାରତ ଗୁଳି ମାଡ଼ରେ ମାଟିରେ ମିଶାଇ ଦେବ। ପେହେଲଗାମରେ 26 ଜଣ ପର୍ଯ୍ୟଟକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ପାକିସ୍ତାନ ଆତଙ୍କବାଦୀ, ଯାହାର ପ୍ରତିଶୋଧ ନେବା ପାଇଁ ଖୁବ୍ ଶୀଘ୍ର ଭାରତ ନେଉଛି ବଡ଼ ନିଷ୍ପତ୍ତି। ଆଉ ପାକିସ୍ତାନ ଆଡ଼କୁ ମିସାଇଲ୍, ବମ୍ ଏବଂ ବନ୍ଧୁକ ଧରି ମାଡ଼ି ମାଡ଼ି ଯାଉଛନ୍ତି ଲକ୍ଷ ଲକ୍ଷ ଭାରତୀୟ ଯବାନ। ସ୍ଥଳପଥ, ଜଳପଥ ଆଉ ଆକାଶପଥରେ ତିନି ବାହିନୀ ସେନା ଏକାବେଳକେ ଆକ୍ରମଣ କରିବେ। ଜଣ ଜଣ ପାକିସ୍ତାନୀଙ୍କୁ ମାଟିରେ ମିଶାଇ ଦେବେ। ଗୁଳିମାଡ଼ ଆଉ ବନ୍ଧୁକ ମାଡ଼ରେ ଯେମିତି ନକ୍ସାରୁ ଆଜି ପାକିସ୍ତାନକୁ ଲିଭାଇ ଦେବାକୁ ଯାଉଛି ଭାରତ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଯେଉଁ ଭୁଲ କରିଥିଲା, ସେ ଭୁଲର ଏବେ ପ୍ରାୟଶ୍ଚିତ କରିବାର ସମୟ ଆସିଯାଇଛି। ପାକିସ୍ତାନ ଯେଉଁ ବଡ଼ ବଡ଼ ଭୁଲ କରିଯାଇଛି, ତାହାର ଆଜି ପରିଣାମ ଭୋଗିବାକୁ ଲାଗିଛି। ଯେତେବେଳେ ହିନ୍ଦୁ ମୁସଲମାନ ପଚାରି ପଚାରି 26 ଜଣ ପର୍ଯ୍ୟଟକଙ୍କୁ ଗୁଳି କରି ହତ୍ୟା କରିଥିଲା, ସେତିକିବେଳେ ପାକିସ୍ତାନ ଭାବିବାର ଥିଲା କି ତାର ଅବସ୍ଥା କ'ଣ ହେବ। 26 ଜଣଙ୍କୁ ମାରିଲା, ଏବେ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ ହେଇଗଲା ପାକିସ୍ତାନ। ପରେ ନରେନ୍ଦ୍ର ମୋଦି ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତାକୁ ନେଇ ଗୋଟିଏ ପରେ ଗୋଟିଏ ପାକିସ୍ତାନକୁ ଝଟକା ଲାଗିବାରେ ଲାଗିଛି, ଯାହାକୁ ନେଇ ତିନି ବାହିନୀ ସେନା ଏବେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯିବାକୁ ଅଣ୍ଟା ଭିଡ଼ିଛି। ହଁ ଦର୍ଶକ ବନ୍ଧୁ, ନୌସେନା, ଆକାଶ ସେନା ଆଉ ସ୍ଥଳ ସେନା ନିଜ ନିଜର ମିସାଇଲ୍ ଏବଂ ବନ୍ଧୁକକୁ ପରୀକ୍ଷଣ କରିବାରେ ଲାଗିଛନ୍ତି। ମିସାଇଲ୍ ପରୀକ୍ଷଣ ସଫଳ ହେଲା ପରେ ପାକିସ୍ତାନ ଆଡ଼କୁ ଛଡ଼ାଯିବ ବଡ଼ ବଡ଼ ମିସାଇଲ୍ ଏବଂ ବନ୍ଧୁକ ମାଡ଼, ମିସାଇଲ୍ ମାଡ଼ରେ ପାକିସ୍ତାନକୁ ଏମିତି ମାଟିରେ ମିଶାଯିବ, ଯାହାକୁ ନେଇ ଖୁବ୍ ଶୀଘ୍ର ନରେନ୍ଦ୍ର ମୋଦି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଯେଉଁ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତୀୟ ଲୋକଙ୍କୁ ଜଣ ଜଣ କରି ହତ୍ୟା କରିବା ଲାଗିଛନ୍ତି, ତାର ଆଜି ବଡ଼ ପଦକ୍ଷେପ ନେବାକୁ ଯାଉଛି ଭାରତ। ବଡ଼ ପ୍ରତିଶୋଧ ନେବ ଏବଂ ପାକିସ୍ତାନକୁ ଗୁଳିମାଡ଼, ମିସାଇଲ୍ ମାଡ଼ରେ ଆଜି ଧ୍ୱଂସ କରିବ। ରିପୋର୍ଟ, ଓଡ଼ିଆ।